ସରକାର ଆମ କଥା ଶୁଣିବେ, ଏତେ ଗୁଡ଼ାଏ ମାଆଙ୍କ ପ୍ରତି ସେ ଅନ୍ୟାୟ କରିବେନି। ଯେଉଁ ରିଷ୍ଟ୍ରକଚରିଂ ନାଁରେ ଯେଉଁ ଲେଟରଟି ପଠେଇଛନ୍ତି, ତା ଉପରେ ପୁନଶ୍ଚ ସେ ବିଚାର କରିବେ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବେ। କାରଣ ଏତେ ହଜାର ହଜାର ମା ଯେଉଁ ଆସି ଖରାରେ ହଇରାଣ ହେଉଛନ୍ତି, ସରକାରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି, ଆମ ଦୁଃଖ ସେ ଶୁଣିବେ। ଆମର ଦାବି ପ୍ରଥମ ହେଉଛି ଯେ ଆମର ସ୍ଥାୟୀ ଦାୟିତ୍ୱ ଆଗ ସେ ସ୍ଥାୟୀ କରନ୍ତୁ ଆମକୁ। ଯୋଉ ରିଷ୍ଟ୍ରକଚରିଂ ନାଁରେ ଆମକୁ ବର୍ତ୍ତମାନ ଛଟେଇ କରିଦେବା ପାଇଁ ଚାହୁଁଛନ୍ତି, ସେଇଟା ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। କାରଣ ଗୋଟିଏ ମା ତାର ଜୀବନର 10-15 ବର୍ଷ ମିଶନ ଶକ୍ତିକୁ ଦେଇ ସାରିଲାଣି। ସେ ମାଟି ଆଜି ବାହାରିଲେ ସେ କ'ଣ କରିବ? ତାର ମୂଲ୍ୟବାନ ମାନେ ସମୟ ସେ ମିଶନ ଶକ୍ତିକୁ ଦେଇଦେଇଛି ବିନା ମାନେ ପାରିଶ୍ରମିକରେ, କିଛି ବି ସେ ପଇସା ନଉନଥିଲା। ତେବେ ଆଜି ଯଦି ସେ ମାକୁ ବାହାର କରାଯିବ, ସେ ମାଟି କ'ଣ କରିବ? ସେଇଟା ଆମର ପ୍ରଥମ ଦାବି ରହୁଛି ଯେ ସ୍ଥାୟୀ କରନ୍ତୁ ସେ।
ଇଏ ଲୋକଙ୍କ ସରକାର, ହୁଏତ ଆପଣଙ୍କ କଥା ଶୁଣିବେ।
ନିଶ୍ଚିନ୍ତ, ସେ ସରକାର ଆମ ସରକାର, ଲୋକଙ୍କ ସରକାର, ଶୁଣିବେ ନିଶ୍ଚିନ୍ତ। ଆମର ସମ୍ପୂର୍ଣ୍ଣ ସରକାର।
ଯଦି ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର ହେଇଥିବେ, ତାହେଲେ ମା ମାନଙ୍କର ଦାବି ଶୁଣିବେ। ଯଦି ସେ ଲୋକଙ୍କ ସରକାର ନୁହଁ, ଖାଲି ବିଜେପି ଦଳର ସରକାର, ତାହେଲେ ସେ ମା ମାନଙ୍କର ଦାବି ଶୁଣିବେ ନାହିଁ। ଆଜି ଆମର ପ୍ରଥମ ଦାବି, ଯୋଉ ରିଷ୍ଟ୍ରକଚରିଂ ଅର୍ଡର ଦେଇଛନ୍ତି ସେ ତାର ପ୍ରତ୍ୟାହାର କରିନିଅନ୍ତୁ। ଦ୍ୱିତୀୟ ଦାବି, ମା ମାନଙ୍କୁ ନ୍ୟାୟ ଦେବା ପାଇଁ ଆମକୁ ସ୍ଥାୟୀ କରାଯାଉ। ତୃତୀୟ ଦାବି ହେଉଛି, ଯୋଉ ନିର୍ବାଚନୀ ଏଜେଣ୍ଡା ତାଙ୍କର ଥିଲା ଯେ ପ୍ରତ୍ୟେକ ମାକୁ 1000 ଟଙ୍କା ଲେଖାଏଁ ଭତ୍ତା ଦେବା ପାଇଁ, ତାହା ଅତି ଶୀଘ୍ର ପୂରଣ କରାଯାଉ।
ଆମେ ସେଠୁ ଆସିଛୁ, ମିନିମମ୍ 2000 ଲୋକ। ଆମେ କେବଳ ବୋଲଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ।
ମା ଆସିଛନ୍ତି ଏଠି?
ଆମ ଦାବି ଆଜି ପୂରଣ କରିବା ପାଇଁ, କାରଣ ଆମକୁ ଆସିକି 5-7 ବର୍ଷ ହେଲା, ଆମର ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ଆମର ସରକାର ଯିଏ ଥିଲେ, ଆମକୁ ଯେଉଁ ଜାଗା ଟିକେ ଦେଇଥିଲେ, ସମ୍ମାନର ସହ ଆମକୁ ଯାହା ଦେଇଥିଲେ, ଏବେ ସରକାର ଆମକୁ ସେଇଟା ଅସମ୍ମାନ କରିକି ଆମଠୁ ଛଡେଇ ନେଉଛନ୍ତି। ଆମେ ଆସିକି 4-5 ବର୍ଷ ହେଲା ବିନା ମୂଲ୍ୟରେ, କୌଣସି ମୂଲ୍ୟ ନାହିଁ, ଆମେ ଆସିକି ଖଟି ଆସୁଥିଲୁ। କିନ୍ତୁ ଏବେ ଯେତେବେଳେ ସରକାର ଆମ ପାରିଶ୍ରମିକ ପାଇଁ 1500 ଟଙ୍କା ଦଉଛନ୍ତି, 1500 ଟଙ୍କା ଦେଲା ବେଳେ ଏବେ କଣ ହଉଛି ନା, ଆମକୁ ଖାଇବାକୁ ଦେଇକି ଆମ ହାତରୁ ଖାଇବା ଛଡେଇ ନିଆଯାଉଛି। ଆମର କଣ ଭୁଲ, ଆମେ କଣ କାମ କଲୁନି, ସେଇଟା ଆମକୁ କୁହନ୍ତୁ। ଯଦି ଆମେ କିଛି ଭୁଲ କରୁଛୁ, ଆମେ କାମ କଲୁନୁ, ଆମକୁ କୁହନ୍ତୁ ଯେ ନାଇଁ, ତମେ ଏଇଟା ଭୁଲ କରୁଛ, ଏଇ କାମ କଲନି, ତମେ କରିବା ପାଇଁ ଅକ୍ଷମ, ସେଇଟା ଆମକୁ ଜଣାନ୍ତୁ। କିନ୍ତୁ ଆମେ ତ କରୁଛୁ ନା, ଆମେ କରିବା ପାଇଁ ଆହୁରି ଆଗ୍ରହୀ ଅଛୁ। ଆମେ କରିବା ପାଇଁ, ଆମ ପାଇଁ ଲକ୍ଷେ ଲକ୍ଷେ ମା ଆଜିକାଲି ମାନେ କାର୍ଯ୍ୟକ୍ରମ, ମାଛ ଚାଷ, ବିଭିନ୍ନ ପ୍ରକାର ଚାଷ କରିକି ମା ଆମର ଆହୁରି ଆଗକୁ ଆଗକୁ ଉନ୍ନତି କରୁଛନ୍ତି, ଭରଣ ପୋଷଣ ନିଜେ ନିଜର କରିପାରୁଛୁ।
ରିଷ୍ଟ୍ରକ୍ଚର ହୁଏ, ଏଠି ରିଷ୍ଟ୍ରକ୍ଚର ହବ, ଅସୁବିଧା କଣ?
କିଛି ବି କୋଉଠି ରିଷ୍ଟ୍ରକ୍ଚର ହୁଏନି, କାରଣ କେନ୍ଦ୍ରର ଆଇନ ଥିଲା ଏନଆରଏମ୍।
ଏବେ ସେଇଟା ରିଷ୍ଟ୍ରକ୍ଚର ନୁହେଁ, ସେଇଟା ଆମ ପାଇଁ ସେଇଟା ମିଛ, ସେଇଟା ପ୍ରତାରଣା କରାଯାଉଛି। ସେଇଟା ବନ୍ଦ କରାଯାଉ। ଆମକୁ ମାନେ ଆମେ 65 ବର୍ଷ ଯାକେ ଆମେ ଖଟିବୁ, ଆମେ ରାଜି ଅଛୁ ଖଟିବା ପାଇଁ, ଆମର ସ୍ଥାୟୀ କରାଯାଉ। ଯଦି ଆମେ ନ ଖଟି ପାରିବୁ, ଆପଣ ନାଇଁ ଏ ଲୋକ ଖଟିବାନି, ୟାକୁ ବାହାର କରାଯାଉ। କିନ୍ତୁ ଆମେ ଖଟିବା ପାଇଁ ଆଗ୍ରହୀ ଅଛୁ। ଏତେ ଏତେ ମା ଘର ଦ୍ୱାର ଛାଡିକି ଆସିକି, ଆଜି ସଂସାର ପିଲା ଛାଡିକି ଆସି କଣ ପାଇଁ ବସିଛନ୍ତି? ମୁଁ ସବୁବେଳେ କହୁଛି ଯେ ସରକାର ସେତେବେଳେ କୁହନ୍ତି, ଯେତେବେଳେ ନବୀନ ସରକାର ଥିଲେ, ସିଏ ଇଂଲିଶ ଖାଲି କହୁଥିଲେ, ଓଡିଆ ବୁଝି ପାରୁନଥିଲେ, ଓଡିଆଙ୍କ କଥା ବୁଝି ପାରୁନଥିଲେ, ଓଡିଆଙ୍କ ଦୁଃଖ ବୁଝି ପାରୁନଥିଲେ। କିନ୍ତୁ ଏବେ ଯୋଉ ସରକାର ଆସିଛନ୍ତି, ସିଏ ବା ଖାଣ୍ଟି ଓଡିଆ, ଖାଣ୍ଟି ଶାଗ ପଖାଳର ଲୋକ। ଆମେ ତ ସେଇ ଶାଗ ପଖାଳ, ତାହେଲେ ଆମ ଦୁଃଖଟା ତାଙ୍କୁ କେମିତି ଦେଖାଯାଉନାହିଁ? ସେଇଟା ଆମେ ଚାହୁଁଛୁ, ଆମ ଦୁଃଖଟା ଦେଖନ୍ତୁ। ସରକାରଙ୍କୁ ଆମେ ବିନତି କରୁଛୁ। ଆମେ ଲଢେଇ କରିବାକୁ ଆସିନୁ, ଯୁଦ୍ଧ କରିବା ଆସିନୁ, ଖେଣ୍ଡା ବାଡି ନେଇକି ଆସିନୁ, ଆମେ ଦୁଃଖ ଜଣେଇବାକୁ ଆସିଛୁ। ସେଥିପାଇଁ ତ ଖରା ତରାରେ ବସୁଛୁ, ଆମ ଛୁଆ ପିଲାଙ୍କୁ ଛାଡି ଦେଇଛୁ। ଛୁଆ ପିଲା ଅଖିଆ ଅପିଆରେ ଘରେ ବସୁଛନ୍ତି, ଆମେ ବି ଅଖିଆ ଅପିଆ ଏଇଠି ବସୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଏତିକି, ଆମର ଏଇ 2 ଦିନ ଭିତରେ ଆମେ ଦାବି ପୂରଣ କରନ୍ତୁ।